ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ। ସର୍ବତ୍ର ଏହାକୁ ଶ୍ରୀରାମ ନବମୀ ଉତ୍ସବ ରୂପେ ପାଳନ କରାଯାଉଛି। ଏନେଇ ଆଜି ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ସହର। ତେବେ ଆଜି ସକାଳ 10 ଘଟିକା ସମୟରେ ସହର ମଧ୍ୟରେ ଥିବା ପ୍ରମୁଖ ହନୁମାନ ମନ୍ଦିରଗୁଡ଼ିକରେ ଝଣ୍ଡା ପୂଜନ ହୋଇଥିବା ସହିତ ମନ୍ଦିରମାନଙ୍କରେ ବେଶ୍ ଜନସମାଗମ ଦେଖାଯାଇଥିଲା। ପୁଣି ଅପରାହ୍ନରେ ସନ୍ଧ୍ୟା 6 ଘଟିକା ସମୟରେ କରଞ୍ଜିଆର ଐତିହାସିକ ଦୋଳ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ଅମ୍ବିକା ମନ୍ଦିର ଛକ, ବଜାର ଛକ, ଏନ୍ଏସି ଛକ, ନେତାଜୀ ଛକ ଦେଇ ମାଣିକ ଛକ ହୋଇ ପଟାକାଟ ଛକ ଦେଇ ସାହାରପଡ଼ା ଛକରୁ ସତ୍ୟନାରାୟଣ ମନ୍ଦିରଠାରେ ସମାପନ ହୋଇଥିଲା। ଏଥିରେ ଆଖଡ଼ା ପକ୍ଷରୁ ଖେଳାଳିଙ୍କ ଖେଳ ପ୍ରଦର୍ଶନ ତଥା ବିଭିନ୍ନ ତୋରଣ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ଜୟ ଶ୍ରୀରାମ ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ସହିତ ଦୁର୍ଘଟଣାକୁ ପ୍ରତିରୋଧ କରିବାକୁ ବ୍ୟାପକ ପୋଲିସ ନିୟୋଜିତ କରାଯାଇଥିଲା। ତେବେ କହିବାକୁ ଗଲେ କରଞ୍ଜିଆ ସହରରେ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ହଜାର ହଜାର ଶ୍ରୀରାମ ଭକ୍ତଙ୍କ ସମାଗମରେ ଧୁମଧାମରେ ଶ୍ରୀରାମ ନବମୀ ଉତ୍ସବ ପାଳନ ହୋଇଯାଇଛି। ମୟୂରଭଞ୍ଜରୁ ଶ୍ୟାମେନ୍ଦୁ ପଣ୍ଡାଙ୍କ ରିପୋର୍ଟ,